ମୋ ସହିତ ଯିଏ ବାଜି ମାରିବ, ବାଜି ମାରିବ, ହଜେଇ ଦେବି ମୁଁ ତାହାର ଠିକଣା। ରାଜା ଜୟ ବାମନ ହୋଇ ଚନ୍ଦ୍ରମାକୁ ହାତ ବଢେଇବା କଣ ଦରକାର ଥିଲା? ମାନବ ହୋଇ ଦେବତାଙ୍କୁ ବିଚାର ଦେବା ମୂଲ୍ୟଟା ତୋତେ ନିଶ୍ଚୟ ମିଳିବ। ତୁ ଏମିତି ଦଣ୍ଡ ପାଇବୁ, ଦଣ୍ଡ ପାଇବୁ, ଦଣ୍ଡ ପାଇବୁ, ଶେଷରେ ରାଜ ସିଂହାସନଟା ହେବ ଏ ଜହର ଜଗଦେବ। କାରଣ ଓ ଜହର ଜଗଦେବ।
ଜୁହାରେ, ଜୁହାରେ ସେନାପତି ବାବୁ, ଜୁହାରେ। ଆଜ୍ଞା, ଟିକେ ଟେକିଲେ।
କଣ?
ଟିକେ ଟେକନ୍ତୁ।
ମାନେ?
ଟିକେ ଟେକୁନାହାନ୍ତି।
ଏବେ କଣ ଟେକିବି?
ଆପଣଙ୍କ ପାଦଟା ଟିକେ ଟେକନ୍ତୁ। ଆପଣଙ୍କ ପାଦ ତଳୁ ଧୂଳି ଟିକେ ଆଣିବି, ତାକୁ ଆଣିକି ଡିଆସିଲି ଖୋଳାରେ ଥୋଇବି। ମାସ ତମାସା ସଂକ୍ରାନ୍ତି ଦିନ ଗାଧେଇକି ତାକୁ ମୁଣ୍ଡରେ ମାରିବି। ଆଉ
ଆରେ ଅଳିଆ,
ଆପଣଙ୍କ ମନରେ ପେଟରେ ଏତେ ବୁଦ୍ଧି ଥିଲା, ମୁଁ ଜମାରୁ ଅଳିଆ କରିନି ନା ଜାଣିନଥିଲି ଆଜ୍ଞା।
କଣ ହଉଛି ମୁଁ କିଛି ବୁଝିପାରୁନି।
ସେଠି ଆପଣ ଯୋଉ ଖେଳଟା ଖେଳିଦେଲେ, ଅଳିଆ ଆଉ ଅଳିଆ ଆଉ ଅଳିଆ ତ ହେଇଗଲା।
ଅଳିଆ, କଣ ଅଳିଆ? ଅଳିଆ। ଆରେ ଭାଗ୍ୟ ଦେବୀ, ଭାଗ୍ୟ ଦେବୀ ମୋ ମଥାରେ ଏତେ ଶୀଘ୍ର ସୁନା କଳସ ଢାଳିବ ବୋଲି ମୁଁ ବିଶ୍ୱାସ କରିନଥିଲି।
ମୁଁ ମଧ୍ୟ ଆଜ୍ଞା ଅଳିଆ ନାଇଁ ଭାବିନଥିଲି ଆଜ୍ଞା।
ମାନେ?
ମୁଁ ମଧ୍ୟ ଭାବିନଥିଲି ଭାଗ୍ୟଦେବୀ ଏତେ ଶୀଘ୍ର ଆପଣଙ୍କୁ ନେଇକି ରାଜସିଂହାସନରେ ବସେଇବ ବୋଲି।
ଏ ଅଳିଆ
ଆଜ୍ଞା,
କେବଳ ଏ ରାଜ ସିଂହାସନ ଉପରେ ଅଧିକାର ରହିବ ଏ ଜହର ଜଗଦେବର। ଯେ କେହି ଆଖି ଉଠାଇ ଚାହିଁବ ନା,
ମୁଁ ତା ଆଖିରେ ଡ୍ୟାସ୍ ମାରିଦେବି।
ନିଶ୍ଚୟ ବାଜିବରେ ଆମ୍ଭର ମଙ୍ଗଳ। ସିଂହାସନରେ ବସିବି ନିଶ୍ଚୟ। ଅଳିଆ ଉଡ଼ିବ ବିଜୟ ଧ୍ୱଜା।
ଆଜ୍ଞା,
ପ୍ରତିବାଦୀ ଯିଏ ହୋଇବ ମୋହର, ଖାଇବ ମହସ୍ତ। ଏଇ ଗୋଇଠା ଭାଙ୍ଗିଦେବି ଅଣ୍ଟା। ଅଳିଆ
ଆଜ୍ଞା,
କକେଇରେ ହେବ ସଜା। ମହାରାଣୀ ସେବା କରିବ ମୋ ପଦ, ନୋହିଲେ ଘଟିବ ବିପଦ। ମହାରାଣୀ ସେବା କରିବ ମୋ ପାଦ, ନୋହିଲେ ଘଟିବ ତାର ଯୌବନ ହେବ ଛିନ୍ନ ଭିନ୍ନ। ଅଳିଆ
ଆଜ୍ଞା,
ହେବି ବ୍ରଜ ରତ୍ନବତୀ ରାଜା। ଅଳିଆରେ
ଆଜ୍ଞା,
ନିଷ୍କଣ୍ଟକରେ ବସିବି, ନିଷ୍କଣ୍ଟକରେ ବସିବି ଜୟନ୍ତ ନଗର ରାଜ ସିଂହାସନ।
ଆଜ୍ଞା,
ହରି ଓମ୍ ତତ୍, ହରି ଓମ୍ ତତ୍। ସେନାପତି ଜହର ଜଗଦେବ, ନିଶ୍ଚୟ ପୂରଣ ହେବ ତୋ ମନର ମାନସ।
ଆପଣ କିଏ ସେ ଆଜ୍ଞା? ଆପଣଙ୍କୁ ଏଇଠି ପ୍ରଣାମ ହଉଛି।
ହରି ଓମ୍, ହରି ଓମ୍।
ଆପଣ କୋଉଠୁ ଆସିଲେ? କାଶୀ ନା ବୃନ୍ଦାବନ ନା
ଏଇ ମୂର୍ଖ, ତମେ ପରିହାସ କରୁଛ ମୂର୍ଖ।
ନାଇଁ ଆଜ୍ଞା।
ଜାଣିଛ, ତମ ରାଜାର ମୃତ୍ୟୁ ସଙ୍ଗେ ସଙ୍ଗେ ତୋର ମୃତ୍ୟୁଟା ସୁନିଶ୍ଚିତ।
ମାତ୍ର ତା ମାନେ ଆମ ରାଜା ପାଇବେ ମୃତ୍ୟୁ ଶଯ୍ୟା।
ହଁ, ତମ ରାଜାର ମୃତ୍ୟୁ ନିକଟ, ଆଉ ଅଳ୍ପ ସମୟ ବାକି ରହିଲା।
ମାନେ?
ଆସିଛି ତାକୁ ମୁଁ ସତର୍କ କରି ଯିବା ପାଇଁ। ହେଲେ ତମେ ମନେ ରାଜ୍ୟ ରଖି।
ମୋ ସେନାଧ୍ୟକ୍ଷ ଜହର ଜହର ଜଗଦେବ, ତମଠାରୁ ଭୟଙ୍କର ମୋହର ଯନ୍ତ୍ରଣା।
ଆପଣ ମତେ ଭଲ ଭାବରେ ଚିହ୍ନିଥିବେ। ନାଇଁ, ମୁଁ କହିନି ତ ଆପଣ ଚିହ୍ନିବେ କେମିତି ଆଜ୍ଞା? ମୁଁ ହଉଛି ଅଳିଆ ସାମଲ। ଏମିତି ଜାଗା ଦେଖିକି ଆଜ୍ଞା ମୁଁ ଅଳିଆ ଗଣ୍ଡେ ଛିଞ୍ଚି ଦେଇଥିବି। ଆଉ ଖାଲି ତ ଅଳିଆ, ଆଉ ଖାଲି ତ ଅଳିଆ ଆଜ୍ଞା। ଆଉ ରାଜାଙ୍କର ବିଶ୍ୱସ୍ତ ଲୋକ ଆଜ୍ଞା।
ହରି।
ନମସ୍କାର ଆଜ୍ଞା।
ହରି।
ନମସ୍କାର।
ଶୁଣ ମୋ ଆଦେଶ, ପୂରିବ ମାନସ, ରଖ ମୋ ଠାରେ ବିଶ୍ୱାସ। ଶୁଣ ମୋ ଆଦେଶ, ପୂରିବ ମାନସ, ରଖ ମୋ ଠାରେ ବିଶ୍ୱାସ। କରିବ ନିଶ୍ଚୟ ରାଜା ଜୟସେନ, ପୁରିଲାଣି ଆୟୁଷ, ତାର ନାହିଁ ନିସ୍ତାର, ସେଟା ଛାଡ଼ିବ ତାର ଚିତ୍କାର। ଦେବାଦେବୀଙ୍କର ବିଚାର ଦେଇନ ବିପଦ ଆଣିଛି ଡାକି। ମାତା ଦେବୀ ବଳା କାଟିବ ତଗଳ, ପାଦରେ ଦେବ ଚକଟି, ଆଶା ପୂର୍ଣ୍ଣ ହୋଇବ, ସିଂହାସନରେ ବସି ହସିବ। ନଥିବ କାହାକୁ ମନରେ ଖାତର, ଥିବ ରାଜୁତି ତୁମ୍ଭର। ସୁଖେ ପାଳିବ ଯାଉଳାଇବୁ ଧ୍ୱଜା, ଜୟନ୍ତ ଶିଖର ତୋର ବ୍ରଜରାଜର ଗିରା, ଏଟା ଅଟଇ ଆଦେଶ ମୋର ବ୍ରଜରାଜର ଗିରା। ହରି।
ଅଳିଆ।
ଆଜ୍ଞା।
ଅଳିଆ ରେ।
ଆଜ୍ଞା।
ଆଜିଠାରୁ ଆମ ଦାନ ଲାଗିବ।
ଗୋଟେ ପୁଅ ପାର।
ଆଉ ଦାନରେ ଜିତି ସାରିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେମିତି ସହିବାକୁ ପଡ଼ିଥିଲା ଅନ୍ଧାର ଶତ୍ରୁ ଗୃହର ଯନ୍ତ୍ରଣା, ସେମିତି ଆମ ରାଜା ଜୟସେନଟା ପାଇବ ମୋ ଅନ୍ଧାର କାରାଗାରର ଯନ୍ତ୍ରଣା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ କଥା।
ଆଉ ତାପରେ?
ତାପରେ?
ତାପରେ ମୁଁ ହେବି ମହାମନି ମନ ଗୋବିନ୍ଦ କୁରୁପତି ରାଜା ଦୁର୍ଯ୍ୟୋଧନ। କାରଣ
ଆଜ୍ଞା।
ଓ ଜହ ଜହ ଜଗଦେବ। ଚାଲଳିଆ।
ଚାଲନ୍ତୁ ଆଜ୍ଞା।
ଦେଖିବ।
ଆଜ୍ଞା।
ରାଜା ଜୟସେନଟା କଣ କରୁଛି।
ଏ ଚାଲନ୍ତୁ ଆଜ୍ଞା।
ଆରେ ଆସ।
ଚାଲନ୍ତୁ।
ହରି ହରି। ହରି ହରି।
ଆଜ୍ଞା, ଟିକିଏ।
ହରି।
ଟିକିଏ ଆଜ୍ଞା।
ହରି।
ଏ ଅଳିଆ ସାମଲ।
ହରି।
ମୁଁ ମୁଣ୍ଡରେ ଆଜ୍ଞା ଆପଣଙ୍କର ଟିକେ ଆଶୀର୍ବାଦ।
ହରି ଓମ୍।
ଖାଲି ଟିକେ ଆଶୀର୍ବାଦ ଥାଉ ଆଜ୍ଞା। ମୁଁ ଯୋଉଠିକି ଯିବି ଆଉ ଯୋଉ ଜାଗାକୁ ଯିବି, ଖାଲି ତଳିଆ, ଖାଲି ତଳିଆ, ଆଉ ଖାଲି ତ ଅଳିଆଟା କରିଦେଇକି ଆସିଦେବି ଆଜ୍ଞା।
ହରି ଓମ୍।
ଦିଅନ୍ତୁ ଆଜ୍ଞା, ଆପଣଙ୍କର ଆଶୀର୍ବାଦ ଟିକେ ଦିଅନ୍ତୁ ଆଜ୍ଞା।
ହରି ଓମ୍। ହେଲା, ନିଶ୍ଚୟ ପୂରଣ ହେବ ତୋ ମନର ମାନସ। ଉଠ ଉଠ ଅଳିଆ ସାବତ।
ମୁଁ ଆସୁଛି ଆଜ୍ଞା। ଆଉ କେତେବେଳେ କୋଉଠି ଆପଣଙ୍କ ସହିତ ଅଳିଆ, ଆଉ ଖାଲି ତ ଅଳିଆ।
ହରି ଓମ୍।
ନମସ୍କାର ଆଜ୍ଞା, ନମସ୍କାର।
ହରି ଓମ୍। ଆଉ ଅପେକ୍ଷା କର ରେ ଚଟିଆ ମହାଦେବ, ତୋ ଯେପରି ମୋହର ବିଜୟକୁ କଳ୍ପ କରି ମାରି କରି ମାରି ତୋତେ ସେଭଳି ସେଭଳି
ଘୋଡ଼ାଇ ଘୋଡ଼ାଇ ଘୋଡ଼ାଇ।
କାରଣ ଦେବୀ ମୋର ପିତୃ ହତ୍ୟାର ଚରମ ପ୍ରତିଷ୍ଠା। ଆଉ ବାକି ରହିଲା ପାଷାଣ୍ଡି ବିମ୍ବ। ଭାବିଛି ଏ ମହାନାୟକ କାଳଚକ୍ର ହାତ ମୁଠାରେ ରଖି ଖେଳିବ ତାର ମାୟା ଖେଳ। କିନ୍ତୁ ନାଇଁ ରେ ପାଷାଣ୍ଡି ବିମଳ, ତମ ଦେବ ବଂଶଟାକୁ ଧ୍ୱଂସ କରିବା ମୋ ସାଜିଛି ମହାତାନ୍ତ୍ରିକ କାଳଚକ୍ର ରାହୁ।